ସୁବର୍ଣ୍ଣପୁରରେ ବଧୂ ହତ୍ୟା ଅଭିଯୋଗ ଆଣିଛନ୍ତି ନବବଧୂର ମା ସୁବିଧା ମହାକୁଡ଼। ସୁବିଧା ମହାକୁଡ଼ ତାଙ୍କ ଝିଅ ଅଞ୍ଜଳିଙ୍କୁ ସୁବର୍ଣ୍ଣପୁର ଜିଲ୍ଲା ବିନକା ଥାନା ଅନ୍ତର୍ଗତ ଚରଦା ଗ୍ରାମର ଗହଲ ପ୍ରଧାନଙ୍କ ପୁଅ ନରେନ୍ଦ୍ରଙ୍କ ସହ ତା 3/6/2024ରେ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ବେଳେ ଯଥାସମ୍ଭବ ଉପହାରମାନ ଦିଆଯାଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ତାଙ୍କ ଜ୍ୱାଇଁ ନରେନ୍ଦ୍ରଙ୍କ ତାଙ୍କ ଭାଉଜ ବାସନ୍ତୀ ପ୍ରଧାନଙ୍କ ସହ ଅନୈତିକ ସମ୍ପର୍କ ଥିଲା ଏବଂ ନରେନ୍ଦ୍ର ତାଙ୍କ ଭାଉଜଙ୍କ ପ୍ରରୋଚନାରେ ପଡ଼ି ବାରମ୍ବାର ସ୍ତ୍ରୀ ଅଞ୍ଜଳିଙ୍କୁ ଅଧିକ ଯୌତୁକ, ସୁନା ଅଳଙ୍କାର ଓ ନଗଦ ଟଙ୍କା ଆଣିବାକୁ ବାଧ୍ୟ କରୁଥିଲେ। ଅଞ୍ଜଳି ମନା କରିବାରୁ ତାଙ୍କୁ ମାଡ଼ ମାରିଥିଲେ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ଜ୍ୱାଇଁ ନରେନ୍ଦ୍ର ଓ ପରିବାର ଲୋକ ତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିବା ଅଞ୍ଜଳି ଫୋନ ମାଧ୍ୟମରେ ମଧ୍ୟ ମାଙ୍କୁ ଜଣାଇଥିଲେ। ଗତ 13/11/2024 ରାତି 9ଟା ବେଳେ ବାସନ୍ତୀ ଫୋନ ଯୋଗେ ଅଞ୍ଜଳିଙ୍କ ପରିବାରକୁ ଅଞ୍ଜଳି ବିଷ ପିଇ ଆତ୍ମହତ୍ୟା କରିଥିବା ଜଣାଇଥିଲେ। ଅଞ୍ଜଳିଙ୍କୁ ବିନକା ଡାକ୍ତରଖାନାରେ ଉପରେ ବୁର୍ଲାଙ୍କୁ ରେଫର କରାଯାଇଥିଲା। ବୁର୍ଲା ଆଇସିୟୁରେ ଅଞ୍ଜଳି ଚିକିତ୍ସାଧୀନ ଥିବାବେଳେ ଗତ ରାତିରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଗତ 6/11/2024 ତାରିଖରେ ସୁବିଧା ମହାକୁଡ଼ ବିନିକା ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ଜ୍ୱାଇଁ ନରେନ୍ଦ୍ର, ଭାଉଜ ବାସନ୍ତୀ ଓ ପରିବାରର ଅନ୍ୟ ସଦସ୍ୟମାନେ ମିଶି ତାଙ୍କ ଝିଅ ଅଞ୍ଜଳିଙ୍କୁ ଯୋଜନାବଦ୍ଧ ଭାବେ ବିଷ ଦେଇ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଅନୁଧ୍ୟାନ କରୁଛି।
ନା, ଆମର ଗତ 16 ତାରିଖ ଦିନ ମନମୁଣ୍ଡା ଥାନା ଅଧୀନ ଆମ ସୁବିଧା ମହାକୁଡ଼ ବୋଲି ଜଣେ ସ୍ତ୍ରୀ ଲୋକ, ବିଧବା ସ୍ତ୍ରୀ ଲୋକ ଆସିକି ରିପୋର୍ଟ କରିଥିଲେ। ତାଙ୍କ ଝିଅକୁ ଏଇଠି ଚର୍ଦାରେ ସେ ବାହା ଦେଇଥିଲେ। ତାପରେ ତାଙ୍କର ବିଷ ଖାଇ ଦେଇକରି ସେ ସୁସାଇଡ଼ ଆଟେମ୍ପ୍ଟ ନେଇଥିଲେ ବୋଲି ଗୋଟେ ଏଫଆଇଆର୍ ଦେଇଥିଲେ। ସେଟାକୁ ବେସ୍ କରିକିରି ଆମର ବିନକା ଥାନା case number 401 dated 16/11/2024 under section 85, 109 ଏବଂ ଇଏ ଗଲା 351 clause 3, 35 ବିଏନ୍ଏସ୍ରେ ଗୋଟେ କେସ୍ ହେଇଛି। କାଲି ଲେଟ୍ ନାଇଟ୍ରେ ସେ ତାଙ୍କ ଝିଅ ଏକ୍ସପାୟାର୍ଡ଼ କରିଯାଇଥିଲେ, ଆମକୁ ଫୋନ୍ରେ ଜଣେଇଥିଲେ। ଆଜି ସକାଳୁ ଆମେ ଆସିକି ଇନକ୍ୱେଷ୍ଟ ଆଉ ଡେଡ଼୍ ବଡ଼ି ଚାଲାଣ କରିକି ପିଏମ୍ ପାଇଁ ପଠେଇଛୁ। ଏଥିରେ ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ ବି କରାହେଇଛି। ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଆମର ତାଙ୍କର ଇନକ୍ୱେଷ୍ଟ କରାହେଇଛି ଏବଂ ଗୋଟେ ଟିମ୍ ଅଫ୍ ଡକ୍ଟର ତାଙ୍କୁ ପୋଷ୍ଟମର୍ଟମ୍ କରିବେ, କାରଣ ବାହାଟା 6 ମାସ ହେଉଛି। ଆଉ ମୁଦାଲାମାନଙ୍କର ଆପ୍ରିହେନ୍ସନ୍ ପିଏମ୍ ସରିଲା ପରେ ତାକୁ ବେସ୍ କରିକିରି ଆମେ ମୁଦାଲାମାନଙ୍କର ଆରେଷ୍ଟକୁ ଇଏ କରିବୁ।